କଟକରୁ ନିଖୋଜ ନର୍ସ ନିହାରିକାଙ୍କର ମିଳିଲା ମୃତଦେହ। ଜଗତସିଂହପୁର କଇଜଙ୍ଗା ବିଲୁଆଖାଇ ନଈକୂଳରୁ ହାତ ଗୋଡ଼ ବନ୍ଧା ଅବସ୍ଥାରେ ଉଦ୍ଧାର। ବିରିଡ଼ି ଥାନା ପୋଲିସର ତଦନ୍ତ ଜାରି। ସେପ୍ଟେମ୍ବର 8ରୁ ହସ୍ପିଟାଲରୁ ହୋଇଥିଲେ ନିଖୋଜ। ପାଣି ପିଇ ଫେରିବା ବେଳେ ମହାନଦୀର ପ୍ରଖର ସୁଅରେ ଭାସିଗଲେ ହାତୀପଲ। ଆଠଗଡ଼ ନିକଟ ଟାପୁରେ ଅଟକି ରହିଛନ୍ତି 11 ହାତୀ। ଉଦ୍ଧାର ପାଇଁ ବନ ବିଭାଗର ଉଦ୍ୟମ। ପୁରୀ ମଙ୍ଗୁ ମଠ ଅନୁଧ୍ୟାନ କଲା ପଞ୍ଜାବ ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟି। କହିଲା, ମଙ୍ଗୁ ମଠ ସହ ନାହିଁ ଗୁରୁ ନାନକ କିମ୍ବା ଶିଖ ଧର୍ମର କୌଣସି ସମ୍ପର୍କ। ରାଜ୍ୟ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା। ଜିଲ୍ଲାପାଳ କହିଲେ, ଉଚ୍ଛେଦ ହେବ ମଠକୁ ଲାଗିଥିବା ବ୍ୟବସାୟିକ ପ୍ରତିଷ୍ଠାନ। ରାସନ ପାଇଁ ପଞ୍ଚାୟତ ଅଫିସକୁ ଯିବେନି ଅସହାୟ ବୃଦ୍ଧ ଓ ଦିବ୍ୟାଙ୍ଗ। ଘରେ ଆଣି ସାମଗ୍ରୀ ଯୋଗାଇବ ଯୋଗାଣ ବିଭାଗ। ଧର୍ମଗଡ଼ ଓ ଗୋଲମୁଣ୍ଡା ବ୍ଲକରୁ ଅଭିଯାନ। କଳାହାଣ୍ଡି ପ୍ରଶାସନର ପଦକ୍ଷେପକୁ ସବୁଆଡୁ ପ୍ରଶଂସା। ଏବଂ ଟିଟଲାଗଡ଼ର କୋକିଳ କଣ୍ଠି ରୋହିଣୀ ଛୁରା। ଘର ହେଉ କି କଲେଜ, ଯେଉଁଠି ବସିଲେ କଣ୍ଠରୁ ଝରୁଛି ମଧୁର ସଙ୍ଗୀତ। ସୋସିଆଲ ମିଡିଆରେ ଭାଇରାଲ ରୋହିଣୀଙ୍କ ଗୀତ।